ଦିନ ଥିଲା ତାଙ୍କୁ ଖୋଜାଯାଉଥିଲା ଟ୍ରେନ୍ରେ ନହେଲେ ରାସ୍ତାର ଅନ୍ଧାରିଆ ସ୍ଥାନରେ। କିଏ ମଲ୍ଲି ଡାକୁଥିଲା ତ କିଏ ବାସନ୍ତୀ। ତଥାପି ସେ ନିଜର ପରିଚୟ ପାଇଁ ଆଜି ପର୍ଯ୍ୟନ୍ତ ଲଢ଼ୁଛନ୍ତି। ସମାଜରେ ନିଜର ଅଧିକାର, ଅସ୍ତିତ୍ୱ ଏବଂ ମର୍ଯ୍ୟାଦା ପାଇଁ ଲଢ଼ୁଥିବା ସେଇ ମଣିଷ ହେଲେ ତୃତୀୟ ଲିଙ୍ଗୀ ମୀରା ପରିଡ଼ା, ଯାହାଙ୍କୁ ଆପଣମାନେ ମୀରା ମା ନାଁରେ ଜାଣିଛନ୍ତି। ସମାଜସେବୀ ତଥା ତୃତୀୟ ଲିଙ୍ଗୀ ସମ୍ପ୍ରଦାୟର ସଭାପତି ମୀରା ପରିଡ଼ାଙ୍କ ପ୍ରକୃତ ନାଁ ଥିଲା ମାୟାଧର ପରିଡ଼ା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିକଟସ୍ଥ ଗଡ଼ତରା ଗାଁରେ ତାଙ୍କ ଜନ୍ମ। ନିଜ ଜୀବନକୁ ବର୍ଣ୍ଣନା କରିବାକୁ ଯାଇ ମୀରା କୁହନ୍ତି, ଏଇଟା ଗୋଟେ କଣ୍ଟକିତ ରାସ୍ତା, ଏଥିରେ ସଂଘର୍ଷ ଅନେକ, ସମ୍ମାନ ଦୂରର କଥା, ଲୋକମାନେ ଦିନେ ମୋତେ ଗ୍ରହଣ କରିବେ ସେ ବିଶ୍ୱାସ ମୋର ନଥିଲା। କାରଣ ମୋର ମନେ ଅଛି, ମୁଁ ତୃତୀୟ ଲିଙ୍ଗୀ ଜାଣିବା ପରେ ଲୋକମାନେ ମୋତେ ଘୃଣା କରିବା ଆରମ୍ଭ କରିଦେଲେ। ମୁଁ ଯାହା ଘରକୁ ଯାଉଥିଲି ସେଠାରୁ ଉଠି ଚାଲିଆସିବା ପରେ ଲୋକମାନେ ମୁଁ ବସିଥିବା ସ୍ଥାନକୁ ଗୋବର ପାଣି ପକାଇ ଧୋଉଥିଲେ। ଏମିତି କିଛି ପରିସ୍ଥିତିରେ ନିଜ ହକ୍ ପାଇଁ ଲଢ଼େଇ କରିବା ଗୋଟେ ବୋଲି ବାଟ ଥିଲା, ଆଉ ସେଇଟା ଆଜି ମୋତେ ଶକ୍ତ କରିଦେଇଛି। ତେବେ ମୀରାଙ୍କୁ କ'ଣ କେବେ ପରିବାର ଗଢ଼ିବାର ଇଚ୍ଛା ହୋଇନି? ଏ ପ୍ରଶ୍ନ ପଚାରିବାରୁ ସେ କହିଥିଲେ, ମୁଁ ଚିନ୍ତା କରୁଥିଲି, ଯଦି ମୁଁ ଝିଅ ହୋଇ ଜନ୍ମ ହୋଇଥାନ୍ତି ତେବେ ମୋର ବି ଗୋଟେ ବୟଫ୍ରେଣ୍ଡ ଥାନ୍ତା। ଯେଉଁ ବୟସରେ ମୁଁ ମୋ ପରିଚୟ ପାଇଁ ଲଢ଼ୁଥିଲି, ଆଇନା ଆଗରେ ମୁଁ କିଏ ବୋଲି ପ୍ରଶ୍ନ କରୁଥିଲି, ସେ ସମୟରେ ମୋତେ ବି କିଏ ଆସି ଛୁଇଁଥାନ୍ତା, ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖାଇଥାନ୍ତା, ମୁଁ ବି କାହା ସହ ସମୁଦ୍ର କୂଳରେ ବସି ସୂର୍ଯ୍ୟାସ୍ତକୁ ଉପଭୋଗ କରିଥାନ୍ତି। କିନ୍ତୁ ସେ ସ୍ୱପ୍ନ ତ ପୂରଣ ହୋଇପାରିଲାନି। କିନ୍ତୁ ମୋର ଗୋଟେ ପରିବାର ଥିଲା। ମାୟାଧର ପରିଡ଼ା ଥିବାବେଳେ ମୋର ବିବାହ ହୋଇଥିଲା, ଆଉ ପରେ ଛାଡ଼ପତ୍ର ହୋଇଗଲା। ମା, ବାପା, ଭାଇ, ଭଉଣୀ ଆଉ ଜେଜେମାଙ୍କୁ ନେଇ ଏବେ ଗୋଟେ ପରିବାର ଅଛି। ଆଉ ତୃତୀୟ ଲିଙ୍ଗୀର ଅଧିକାର ପାଇଁ ଯେତେବେଳେ ସଂଘର୍ଷ ଆରମ୍ଭ ହେଲା, ସେତେବେଳେ ମୁଁ ଏତେ ବ୍ୟସ୍ତ ରହିଗଲି ଯେ ମୁଁ ଆଉ ଗୋଟେ ପରିବାର ଗଢ଼ିବା କଥା ଚିନ୍ତା କରିପାରିଲିନି। ନିକଟରେ ତରଙ୍ଗରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଆମ ରାଜା ବାବୁ ଘର ଖାନାରେ ଯୋଗଦେଇ ଏମିତି କିଛି ପ୍ରଶ୍ନର ଉତ୍ତର ଦେଇଥିଲେ ମୀରା ପରିଡ଼ା।